ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ ତ ମୋ ପୂର୍ବ ଭିଡ଼ିଓ ଦେଖିଲେ, କିନ୍ତୁ ଟିକେ କମ୍ ଭଲ ପାଇବା ଦେଇଥିଲେ ମୋତେ ଲାଗୁଛି। କିନ୍ତୁ ଏ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେବେ ମୋର ଇଚ୍ଛା ଆଉ ଆଶା ବି ଅଛି। ତ ଏବେ ତ ମୋ ଟ୍ୟୁସନ୍ ଛୁଆ ଆସିକି ପଳେଇଗଲେଣି। କାଲି ମୋ ଦେହ ପୁରା ମାନେ ରାତିରେ ବହୁତ ଥଣ୍ଡା ହେଇଯାଇଥିଲା, ତ ସକାଳୁ ଉଠିକି ଏବେ ଟିକେ ଫ୍ରେଶ୍ ଲାଗୁଛି। ତ ଜେଜେମା ମୋ ମୁଣ୍ଡରେ ଆଜି ସୋରିଷ ତେଲ ଲଗେଇକି ମୋ ମୁଣ୍ଡଟା ପୁରା ସାରି ଦେଇଛି। ତ ଯାହା ବି ହଉ, ମୋ ଭଲ ପାଇଁ ସେ କରିଛି। ତ ଆଜିର ଦିନଟି ମୁଁ କେମିତି ସେୟାର କରୁଛି ଆପଣମାନଙ୍କ ସହିତ, ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଏବେ ମାନେ ଭାତ ହେଇସାରିଲାଣି। ମୋ ଜେଜେମା ତାର ଏଠି ବନଉଛି, ତରକାରୀ ହେବ ଯାହା, ତା ମସଲା ସବୁ ବନଉଛି। ଆଉ ଏଠି ଆମର ମାନେ ମଟର ଆଳୁ ସିଝା ହେଉଛି। ଆଜି ମଟର ତରକାରୀ ହେବ। ତ ମୁଁ ଏବେ ଯାଉଛି ଟିକେ ଜଲ୍ଦି ଜଲ୍ଦି ଯାଇ ମୁଁ ସିଲେଇ ସାରିଦିଏ। ବର୍ଷା ବି ଜୋର ଉଠେଇଲାଣି। ରାନୁ ଆଉ ରୁନୁ ଦୁଇ ଜଣ କେହି ବି ଆସିନାହାନ୍ତି, ତାଙ୍କ ଟାଇମ୍ ହେଲେ ପଳେଇ ଆସିବେ। ଲାଗିଯିବା କାମରେ ଏବେ। ସାଙ୍ଗମାନେ, ଖୁସିର ଆଜି କି ବିଲେଇ ରୂପ! କେତେ ପ୍ରକାର ତେଲ ମାରି ଯାଇଛୁ। ବିଲେଇ ରୂପକୁ ଦେଖ। ଇଏ ଖୁସି ଆଉ ତା ମା, ଏଟା ବିଲେଇ ରୂପଟାକୁ ଦେଖନ୍ତୁ ସମସ୍ତେ। ହାଇ ହାଇ, ତୋତେ କିଏ ସଜ କରିଦେଇଛି? ତ ଏପଟେ ଆମର ରାନୁ ଆସିଗଲେଣି, ସିଲେଇ କରିବେ। ଚାଲ, ଏବେ ସିଲେଇରେ ଲାଗିଯା। ତୁ ଟିକେ ବେଶୀ ସିଲେଇ କର, ମୁଁ ଆଜି ଟିକେ କରିବିନି, ମୋ ଦେହଟା ଭଲ ଲାଗୁନି। ଆମେ ସିଲେଇ ପାଖକୁ ଆସିଛୁ, କିନ୍ତୁ ସିଲେଇ କରିଲୁନୁ, କାହିଁକିନା ଏତେ ଜୋରେ ବର୍ଷା ଯେ ମାନେ ମେସିନ୍ ବି ଛାଟିବ। ସେଥିପାଇଁ ମୁଁ ମେସିନ୍କି ଘୋଡ଼େଇ ଦେଇଛି, କାରଣ ଛାଟିଲେ ମୋ ମେସିନ୍ ଥଣ୍ଡା ହେଇଯିବ। ରାନୁ ବି ଏଠି ବସିଯାଇଛି।
ମୁଁ ତାକୁ ଘୋଡ଼େଇ ଦେଇଛି।
ମେସିନ୍ ଥଣ୍ଡା ନୁହଁ, ଥଣ୍ଡା ହେଲେ ପୁଣି ତାକୁ ଜ୍ୱର ହେଇଯିବ। ମତେ ଯେମିତି କାଲି ରାତିରେ ହେଇଥିଲା, ମୁଁ ବି କଷ୍ଟ ପାଇଛି। ରାନୁ ନିଏ ଗୋଟେ ଦେଇଛି, ଟିକେ ଥଣ୍ଡା କମୁ, ତାପରେ ଆମେ ଖୋଲିକି ମେସିନ୍। ଆମର ଏଠି ମଟର ଏବେ ସିଝିଗଲାଣି। ଆଉ ଆମ ଗ୍ରାଇଣ୍ଡର ମେସିନ୍, ମାନେ ମୋ ଜେଜେମା ତାର ପୁରା ମସଲାକୁ ଗ୍ରାଇଣ୍ଡର କରିସାରିଲାଣି। ବୋଉ ତାର ଏଠି ତା କାମ ଚଲେଇଛି। ଆଉ ତ ଏବେ ବର୍ଷା ଟିକେ କମିଗଲା, ରାନୁ ଏବେ ଟିକେ ସିଲେଇରେ ଲାଗିଗଲା। ଏଇଟା କରିସାରିଲା ପରେ ଆଉ ଗୋଟେ ଶାଢ଼ୀ ଅଛି, ତାକୁ ବି ହେବ। ହଁ, ଶାଢ଼ୀ ମୁହଁ ମରା ହେବ। ଆଉ ହେଉଛି ଆଉ ଦୁଇଟା ବ୍ଲାଉଜ୍, ତାକୁ କ'ଣ ଡବଲ୍ ସିଲେଇ ବଟମ୍ କାର୍ଯ୍ୟ ହେବ। ଡବଲ୍ ସିଲେଇ ହେଇଯାଇଛି ନା କ'ଣ, ବଟମ୍ କାର୍ଯ୍ୟ ବି ହେଇଯାଇଛି, ତାକୁ ମରା ହେବ। ଆଉ ହଁ, ମାନେ ଆଜି ଦିନ ସାରା ଟୋଟାଲି ବର୍ଷା କମୁନାହିଁ। ଆଉ ଜେଜେମା ତାର ଏଠି ବସିଛି, ମାନେ ୱେଟିଂରେ ଯିବ ବାଥରୁମ୍ ଗାଧେଇତେ ଟିକେ ବର୍ଷା କମିଲେ। ମା, ତୁ ଗାଧେଇବୁ, ଓଦା ହେଇଯିବ, ଏମିତି ସେମିତି ଓଦା ହବୁ। ପଳଉନୁ ଗାଧେଇବାକୁ। ହଉ ହେଲା, ତ ମୁଣ୍ଡ ତିନ୍ତିବନି। ଆଉ ବୋଉ ତାର ଏଠି ବସି ଯାଇଛି, ତରକାରୀ ରାନ୍ଧିବ, ଭାତ ହେଇସାରିଲାଣି। ଆଉ ରାନୁ ତାର ପଳେଇ ଆସିଲା ମେସିନ୍ ପାଖରୁ, କାରଣ ପୁଣି ସେଠି ବର୍ଷା ଛାଟିଲା ନା, ତାର ପଳେଇ ଆସିଛି। ଏଠି କାମ ହବ, ଏଠି ତାଙ୍କର ଟିଭି ଦେଖା ହବ। ଟିଭି ନ ଦେଖି କାମ କଲେ ହବନି ନା? ଏମିତି ବି ଭଲ, ଗୋଟେ ପ୍ରକାର ଭଲ। କର କର।
କଣ କରୁଛ ମାନ ଦିଦି?
ଖାଉଛି ବା।
କଣ ଖାଉଛ?
ମଟର ତରକାରୀ, ବାଇଗଣ ଆଳୁ ଭଜା। ଆଉ ତୁମ ଫେଭରାଇଟ୍ ଖଟା ଆଉ ଲେମ୍ବୁ।
ଆମେ ମନ୍ଦିର ଯିବା।
ଖାଇସାରି ଯିବା।
ହଉ, ସେ ବାଟରେ ପେଡ଼ା ଗଛ ଅଛି, ମୁଁ ଚଢ଼ିକି ଆଣିବି ପେଡ଼ା।
ହଉ।
ତମେ ଖାଇସାର।
ବାଇଗଣ ଭଜା, କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଦଳା, ମଟର ତରକାରୀ। ଆଉ ମାନେ ଖାଇସାରିଲେଣି। ବବୁଲ ଆଉ ଲକି ଆସିଛନ୍ତି ପଢ଼ିବା ପାଇଁ, କାରଣ ଏଇ ଟାଇମ୍ରେ ସ୍କୁଲ ପାଠ ପଢ଼ାଯାଏ। ତ ରାନୁ ପେଡ଼ା ନେଇକି ଆସିଥିଲା, ମୁଁ ଖାଉଛି, ଖାଲି ଖାଉଛି। ବର୍ଷା ପାଗ, ଖାଇବ ଶୋଇବ, ଆଉ କିଛି କାମ ନୁହଁ। ରାନୁ ତ ଏଠି ଖାଉଛି ପାତି ମାଙ୍କଡ଼, ପାତି ମାଙ୍କଡ଼ ଭଳିଆ। ମୁଁ ପଢ଼େଇ ସାରେ, ଆଗକୁ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଗେ ପଢ଼େଇ ଭାୱେଲ ବାଛିକି ଲେଖିବୁ, ହେଲା? DOG, ଡଗ୍ର ଭାୱେଲ ହେଉଛି ଓ। ମାନେ ଭାୱେଲ କେତେଟା? A, E, I, O, U, vowel ପାଞ୍ଚଟା, ସେଥିପାଇଁ ଲେଖିଛୁ ଓ। ତାପରେ ଏଠି LOG, ଲଗ୍ର ଓ ହେଉଛି ଭାୱେଲ। ତାପରେ KEY, ଏଇ ଇଟା ହେଉଛି ଭାୱେଲ।
ଏ ମହାଶୟ ବି ଆସିସାରିଲେଣି ଆମର ସିଲେଇ।
ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଡବଲ ଟ୍ୟୁସନ୍ ଚାଲିଛି। ମାନେ ତାକୁ ପେପରରେ କପଡ଼ା କଟା ଶିଖଉଛି, ଇଆଡ଼େ ଛୁଆମାନଙ୍କୁ ଏଠି ପଢ଼ଉଛି।
ଏଇଟା ମୁଁ ଦେଇଥିଲି ନୟାପଡ଼ା।
ନା।
ସିଏ ଦେଲା କି?
ହୁଁ।
ଦେହ ପଛରେ କେମିତି ହେଲା?
କମ୍ପ୍ଲିଟ୍, thank you. ଯାହା ହଉ ବନେଇଲା, କାଟିଦେଲା ତ ସାହସ କରିକି।
ମାନେ ବେକଟା ହେଇନି, ତଥାପି ଯେତିକି ହେଇଛି ଭଲ ହେଇଛି। ତାପରେ ଆଉ ଗୋଟେ ନିଜେ ନିଜେ ଏବେ ଦେ। ତମେ ଲେଖ, ଗାଲରେ ହାତ ଦେଇକି ବସ ନା। ହୁଁ।
ବେକଟା ସୁଧୁ ହେଇନି।
ହେଇନି, ଯେତିକି ହେଇଛି ବି ବହୁତ ଭଲ ହେଇଛି।
ପେପରରେ କାଟିବା କଥା।
ହୁଁ, ଟିଉସନ ଛୁଆ ପଳେଇଲେ ଆଉ ଟେଲର ଛୁଆ ପଳେଇଲେ। ଏମାନଙ୍କର ମିଟିଂ ଗୋଟେ ଚାଲିଛି ଏଖୁଣି। ଆଉ କି ମିଟିଂ ଚାଲିଛି ତମର? କାରଣ ରାନୁର ଏବେ +2 ଏକ୍ଜାମ୍ ସରିଯାଇଛି, ସେ ଗ୍ରାଜୁଏସନ୍ ଆଡ଼ମିସନ୍ କରିଦେବ, ମାନେ କରିସାରିଲାଣି ସେ। ଆଉ ମୀନା ହେଉଛି ମେଟ୍ରିକ୍ ପରୀକ୍ଷା ଦେଇଥିଲା, +2 ପାଇଁ ଫର୍ମ ପକେଇଛି। ତାର ଆସିଲା ପରେ ସିଏ ହେଉଛି ଆଡ଼ମିସନ୍ କରିବ। ଏବେ ତାଙ୍କର ଗୋଟେ ଟପିକ୍ ଚାଲିଛି। ମୁଁ ଶୋଇପଡ଼ିଥିଲି, କିନ୍ତୁ ମୁଁ ଟପା ଟପ୍ ଟପା ଟପ୍ ଯଦି କଥା ଶୁଣୁଛି, ଟୁପ୍ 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 ମତେ ଶୁଭୁଛି, କିଏ ଆଉ ପୁଟୁର ପୁଟୁର ହଉଛି। ଉଠିକି ଆସିଲା ବେଳକୁ ଆଲୋଚନା ଚାଲିଛି। ଆଉ ଚାଲୁ, ଭଲ ଚାଲୁ ଚାଲୁ।
ମାନୁ ହେଲାଣି କନି?
4ଟା।
ପାଠ ସବଜେକ୍ଟ।
ତୁ ଗୋଟେ କହୁନୁ, ତତେ ସମସ୍ତେ କହୁଛନ୍ତି ଯୋଉ କହିଥିଲୁ, ଆଉ ଥରେ କଣ ଦେଖିଆ ଟିକେ କହ କହ। ଆଁ, ଏବେ ଫାଙ୍କା ଅଛି, ଏବେ ଟିକେ କହ କହ, କଣ ଅଛି ତୋ ମନରେ ଟିକେ କହ।
ଭଗବାନଙ୍କ ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ ତ ସମସ୍ତଙ୍କ ଉପରେ ଅଛି, ତୋ ଉପରେ ବେଶୀ କରି ଅଛି। ତୁ ବେଶୀ ଟିକେ ତାଙ୍କ ପୁରାଣ ଶାସ୍ତ୍ର ପଢୁଛୁ।
ମନରେ
କୁହ, ଏପଟକୁ ଅନା, ଏପଟକୁ ଅନେଇ ବସ, ଏପଟକୁ ଅନେଇ ବସ।
କହ। ଏ ସେଇଠିକି ଯାଉନୁ, ଏଇଠିକି ପଳା, ଏଇଠିକି ପଳା। ମୁଁ ରହିଥାଏ ସେପଟକୁ ପଳାଏ, କ୍ୟାମେରାରେ ଭଲ ଆସୁନି। କହ।
ପ୍ରଭୁଙ୍କର ଗୋଟେ ଆଲୋଚନା ନାହିଁ ଆଉ।
କହ, ମନେ ପକେଇ କହ।
କଣ?
ରାନୁ କହୁଛି ତୁ କହିଲେ ମାନେ ତାର କଣ ପ୍ରୋବ୍ଲେମ ହଉଛି କେଜାଣି।
କଣ ତୁ ଶୁଣୁ, ପ୍ରଭୁଙ୍କ ଶୁଣୁ, ପ୍ରଭୁଙ୍କ ଥିଲେ ଦାନ ବାମନ ରୂପରେ ପ୍ରଭୁ ଦେବ ନାରାୟଣ, ବାମନ ରୂପରେ ପ୍ରଭୁ ମାଗିଲେ ସେ ଦାନ। ତିନି ପାଦେ ବଳି କି ସେ ଦାନ ସେ ମାଗିଲେ, ସେଇଠାରେ ବଳି ତହୁଁ ସ୍ୱୀକାର କଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଦେବୀ ମୁହିଁ ଦାନ, ଏହି କଥା ମନେ ପ୍ରଭୁ କଲେ ସ୍ୱୀକାର। ପାତାଳପୁରରେ ବଳିକି ବାମନ ରୂପରେ ପ୍ରଭୁ ଭଗବାନ ପାଦେ ଚାପିଲେ ଯେ ଜୈନେ ପ୍ରଭୁ।
ଆପଣମାନେ ତ ଦେଖିଲେ ଆଜିର ଦିନଟି ମାନେ କେମିତି ସବୁ ବିତିଗଲା। ଶୋଇପଡ଼ିଥିଲେ, ସେଥିପାଇଁ ପୁରା ଥଣ୍ଡା ହେଇଯାଇଛି, ଆଖି ମୋର ଫୁଲି ଯାଇଛି। ଆଉ ରାନୁ ବୋଉ ତ ମାନେ ବହୁତ ବଢ଼ିଆ ସେ ଠାକୁରଙ୍କ ବିଷୟରେ କହିଲେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।